ବିଦେଶ ମେଟ୍ ପଡ଼ୋଶୀ ଦେଶ ନେପାଳର କାଠମାଣ୍ଡୁରେ ସମ୍ମାନିତ ହେବେ ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ। ତାଙ୍କର ଗୋଟେ କବିତା ରହିଛି ନାନା ପାଗଳ, ଯେନ୍ କବିତାକେ କି ନାନା ପାଗଳ କବିତାକେ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଇଂରାଜୀ ପ୍ରଫେସର ମାନଭଞ୍ଜନ ପାଣିଗ୍ରାହୀ ଇଂରାଜୀରେ ଅନୁବାଦ କରିଛନ୍ ହେଲି ମ୍ୟାଡନେସ୍ ବୋଲି। ଆଉ ସେଟା ବିଶ୍ୱ ଦରବାରରେ ବେଶ ଆଦୃତ ହେଇପାରିଛି। ଆଉ ସେ କବିତାଟା ୱାର୍ଲଡ ସ୍ତରର ଗୋଟେ ମ୍ୟାଗାଜିନ୍ରେ ସ୍ଥାନ ପାଇଛେ। Madness and an Anthology of World Poetry ବୋଲିକରି ଗୋଟେ ମ୍ୟାଗାଜିନ୍ ଅଛେ, ଯେନ୍ଟାକି କାଠମାଣ୍ଡୁର ଗୋଟେ ଷ୍ଟୁଡ଼ିଓରେ ଆଜି ଆମର ଭାରତୀୟ ସମୟ 4:30 ବଜେକେ ସେଠାରେ ଉନ୍ମୋଚନ ହେବା। ଆଉ କବିଙ୍କର ସେ କବିତା ସେଠି ସ୍ଥାନ ପାଉଛେ। ଆଉ ମଧ୍ୟ ବିଭିନ୍ନ ଦେଶର କବିମାନଙ୍କର କବିତା ସେଠି ସ୍ଥାନ ପାଇଛେ। ଆଉ ସେଥିର୍ଲାଗି କବି ହଳଧରଙ୍କୁ କାଠମାଣ୍ଡୁକେ ଡାକରା ହେଇଛେ। ତାଙ୍କର ସାଙ୍ଗେ ରହିଛନ୍ ପଦମପୁରର ବିଶିଷ୍ଟ ଲେଖକ ନାଟ୍ୟକାର କେଶରଞ୍ଜନ ପ୍ରଧାନ। ଉଭୟ କାଠମାଣ୍ଡୁ ପହଞ୍ଚି ସାରିଛନ୍। ଆଉ କିଛି ଘଣ୍ଟା ପରେ ସମ୍ମାନିତ ହେବେ ପଦ୍ମଶ୍ରୀ ହଳଧର ନାଗ। ଇ ନେଇକରି ପ୍ରତିକ୍ରିୟା ରଖିଛନ୍ କବି ହଳଧର ନାଗ ଏବଂ ନାଟ୍ୟକାର କେଶରଞ୍ଜନ ପ୍ରଧାନ। ଆସନ୍ତୁ ତାଙ୍କ ସହିତ ଆଲୋଚନା କର୍ମା, ପ୍ରତିକ୍ରିୟା ଜାନ୍ମା।
ଆଜି କାଠମାଣ୍ଡୁ ଡାକିଛନ୍ ନେପାଳରୁ। ମୁଇଁ ନେପାଳ କେଭେ ନେଇ ଯାଇଥେଁ। ଆଉ ଗୋଟେ କବିତାଟେ ମାଗିଥିଲେ, ସେ କବିତାଟା ପଠେଇଥିଲେ, ସମ୍ବଲପୁରୀ ଭାଷା କବିତାଟି। ତ ପାଗଲ ଉପରେ ସବୁ ପୃଥିବୀର ଅନେକଟା ଦେଶର ଲେଖକମାନେ ପଠେଇଛନ୍। ସେଟା ପୃଥିବୀର ଗୋଟେ ମ୍ୟାଗାଜିନ୍ ଏ, ଆଉ ସେଥିରେ ମୋର୍ ଲେଖାଟା ସ୍ଥାନିତ ହେଇଛେ। ଆଉ କବିତା ଲେଖିଥିଲି ନାନା ପାଗଳ। ପାଗଲଟେ ସେ ତ, ପାଗଲଟେ ସେ ତ ଯାଉଛେ ଆଗକେ ଆଗ, ଦିହେଁ ନାଇଁ ତାର ହିଂସା ହଙ୍କାର ଛନ୍ଦ କପଟ କି ରାଗ। ବୁଲା ବାର ବୁଲା ଦିହେଁ ଅସକଲା ପାଇଲେ ଦଉଛେ ଖାଇ, ସଂସାର ତ୍ୟାଗୀ ଯୁଗୀ ବୈରାଗୀ ଯାହା ତାହା ଗୀତ ଗାଇ। ପାଗଲ ଗୋଟେ ନୁହେଁ, ଅନେକଟା ପାଗଲ। ଫୁଲକେ ପାଗଲ ଭଁର ଧାଏସି ଚୁମ୍ବାକେ ତାର ରସ, ଜୀବନ ମୂର୍ଚ୍ଛା ପାଗଲ ଜବାନ ଲଢ଼େଇକେ ମରେ ଅସ୍। ଆଶାର ପାଗଲି ସବରୀ ଯେ ନିର୍ ଆଶାର ପାଗଲି ରାଧା, ଅଟକାଇ ନାଇଁ ତାହାକୁ କେନ୍ସି ସଂସାର ବନ୍ଧନ ବାଧା। କବିର ଟୁଁଟ ତ ଗର୍ରାର ମୁଡ଼, କବିର ଟୁଁଟ ତ ଗର୍ରାର ମୁଡ଼, କିରା ଚାବଲେ କି ଢେସେ, ଅସୁହା କଥାକେ ପାଗଲ ହେଇସେ କଲମ ଥି ତାର ଲେଖେ। ଇ ମାଇ ଇ ମାଟିର କାୟା ଲୋଭ ମୋହ ମାୟା ଫସେଇଛେ ସବୁ ଫାସେ, ପାଗଲ ଯାଉଛେ ପାଗଲ ଯାଉଛେ କେନ୍ ନୂଆ ଦର୍ଶନ ଆସେ। ଏଟା ହେ କବିତା। ତାର ଇଂଲିଶ କିଏ ବରଗଡ଼ର ଜଣେ ପ୍ରଫେସର କରିଛନ୍। ଆଉ ସେଠାନେ ପୃଥିବୀର ବିଭିନ୍ନ ଦେଶର କବିମାନଙ୍କର ସାଙ୍ଗେ ଭାବ ଆଦାନ ପ୍ରଦାନ, ଦେଖା ଚୁହା, ଭେଟ ଘାଟ ପଡ଼ବାରଟା ଏଇଟା ବଢ଼ିଟେ କଥା ଏ। ତେଣୁକରି ମୁଇଁ ଯାଉଛେଁ। ଆଉ ସେନୁ
26 ତାରିଖ ଅଛି।
ନାଇଁ, 24 ତାରିଖ ଅଛି। 24 ତାରିଖ ଅଛି। ଆରୁ 26 ତାରିଖ ଦିଲ୍ଲୀକେ ପଳେଇଥିମୁ, 27 ତାରିଖ ଗାଁକେ ପଳେଇଥିମୁ। ହଁ, ବଡ଼ ଖୁସିର କଥା, ଯେହେତୁ ଆମର୍ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ। ଜାତ ଭିନ୍ନ ଭିନ୍ନ ହେଲେ ଯେ ହଉ, ସେ ଗଣା ଘସିଆ ଚମାର ଡମ୍ ମଙ୍ଗନ କି ବାହ୍ମଣ କଲିତା ମାହାତି ଡୁମାଲ ଗୌର ଅଘରିଆ ଯାଏ ଯାଏ ଥାଉ, ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଭାଷା ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛି, ଯେନ୍ ଭାଷାରେ ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଉ ସେଥିର୍ଲାଗି ବଡ଼ା ଖୁସିର କଥା ଏ, ଯେହେତୁ ସମ୍ବଲପୁରୀ ଭାଷାର କବିତା ଆଜ୍ ସାରା ପୃଥିବୀରେ ଗୋଟେ ମ୍ୟାଗାଜିନ୍ରେ ସ୍ଥାନ ପାଇବାରଟା ବଡ଼ କଥା ଏ।
ନେପାଳର ରାଜଧାନୀ କାଠମାଣ୍ଡୁରୁ ପଦ୍ମଶ୍ରୀ ଲୋକକବି ହଳଧର ନାଗଙ୍କୁ ନିମନ୍ତ୍ରଣ ଆସିছে। ଅକେଜନଟା ହେଲା ଯେ କାଠମାଣ୍ଡୁରେ Madness an Anthology of World Poetry ତାର ଗୋଟେ ବହିଟେ, ଯେନ୍ ବହିର ପ୍ରସ୍ତୁତି ଲାଗି 2 ବର୍ଷ ଲାଗିଥିଲେ ପ୍ରଫେସର କେଶବ ସିଡଗେଲ, ୟୁନିଭର୍ସିଟିର ପ୍ରଫେସର, ମୋର ବ୍ୟକ୍ତିଗତ ବନ୍ଧୁ। ସେ 2 ବର୍ଷ ଧରିକରି ଏଥିରେ ସେ ଲାଗିଥିଲେ। ସାରା ପୃଥିବୀର କବିମାନଙ୍କର କବିତା ସେ।
ଆହ୍ୱାନ କରୁଥିଲେ ମ୍ୟାଡନେସ୍ ଉପରେ। ସେ ସମୟରେ ସେ ହଳଧରଙ୍କର ଗୋଟେ କବିତା ଚାହିଁଥିଲେ। ହଳଧର ଲେଖିଲେ ନାନା ପାଗଲ, ଯାର ଇଂରାଜୀ ଅନୁବାଦ କରିଛନ୍ ପ୍ରଫେସର ମାନଭଞ୍ଜନ ପାଣିଗ୍ରାହୀ, ପଞ୍ଚାୟତ କଲେଜର ଇଂରାଜୀ ଅଧ୍ୟାପକ। ସେ ତାର ନାଁ ଦେଇଛନ୍ ହୋଲି ମ୍ୟାଡନେସ୍। ଏଟାର book launching, An Anthology of World Poetryର book launching ହଉଛେ ଆସନ୍ତା 24 ଜୁନରେ ନେପାଳର ଷ୍ଟୁଡିଓ ଥିଏଟର, କାଠମାଣ୍ଡୁର ଷ୍ଟୁଡିଓ ଥିଏଟରରେ ଏଇଟା ହଉଛେ। ବୁକ୍ ଲଞ୍ଚିଂକେ ଡକା ହେଇଛନ୍ ସେନ କାଠମାଣ୍ଡୁର ମେୟର, ଡେପୁଟି ମେୟର। ଆଉ ଏଥିରେ ସେଣ୍ଟ୍ରାଲ ଆଟ୍ରାକ୍ସନ୍ ହଉଛନ୍ ହଳଧରଙ୍କର କବିତାର ଆବୃତ୍ତି। ହଳଧରଙ୍କର ସାକ୍ଷାତକାର ତ ସେମାନେ ନେବେ, ଲୋକନାଟକ ଉପରେ କିଛି ଚର୍ଚ୍ଚା ବି ଅଛି। ଇ ସଭା ଛଡ଼ା ହଳଧରଙ୍କୁ ସେମାନେ ହୋଟେଲ ଏଲଫ୍ଟ କାଠମାଣ୍ଡୁ ଥାମେଲରେ ସେମାନେ ରଖବାର ବ୍ୟବସ୍ଥା କରିଛନ୍। 2 ଦିନ, 25 ରବିବାର ଆଉ 26 ସୋମବାର ସେମାନେ ତାକୁ କାଠମାଣ୍ଡୁକେ ତାର କଳା ସଂସ୍କୃତି ଏସବୁକେ ବୁଲାବାର ଲାଗି ଗୋଟେ ବ୍ୟବସ୍ଥା ବି ସେମାନେ କରିଛନ୍। ତ 23ରେ ଆମେ ପହଞ୍ଚୁଛୁ କାଠମାଣ୍ଡୁରେ, 26 ସନ୍ଧ୍ୟାରେ ଆମେ ଦିଲ୍ଲୀ ଆସୁଛୁ, 27ରେ ରାୟପୁର ଏୟାରପୋର୍ଟ। ଆମର ଭାଷା ସଂସ୍କୃତି ଲାଗି ଆଉ ଗୋଟେ ନୂଆ ପୃଷ୍ଠା ଏଇଟା ବୋଲିକରି ଆମେ କହିବା। ହଳଧରଙ୍କୁ ଏ ଯେ ନ୍ୟୁତା ଅନେକ ମାଇନେ ରଖୁଛେ, କାହିଁକି ସାରା ପୃଥିବୀର ଯେନ୍ କବିମାନେ ଅଛନ୍, କିଛି ନୋବେଲ ପୁରସ୍କାର ପାଇଥିବାର କବିମାନଙ୍କର କବିତା ବି ଇ ଆନ୍ଥୋଲୋଜିରେ ସ୍ଥାନ ପାଇଛେ। ଆଉ ସେଥିରେ କବିଙ୍କର ରଚନା ତ ସ୍ଥାନ ପାଇଛେ, ତାର ସାଙ୍ଗେ ତାହାକୁ ଆବୃତ୍ତି ଲାଗି ଡକା ହଉଛେ ତାର ବୁକ୍ ଲଞ୍ଚିଂ ସେରେମନିରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.